ଓବିସି କମିଶନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରଘୁନାଥ ବିଶ୍ୱାଳ। ତାଙ୍କ ସହ ତିନି ଜଣ ସଦସ୍ୟ ଡାକ୍ତର ନବନୀତା ରଥ, ମିତାଲି ଚିନାରା ଏବଂ ପ୍ରସନ୍ନ କୁମାର ପାତ୍ର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ କମିଶନ ରଘୁନାଥ ବିଶ୍ୱାଳ କହିଛନ୍ତି ଯେ ଯଦି କୌଣସି ଜାତିର ଲୋକ ଓବିସି ବର୍ଗକୁ ଆସିବା ପାଇଁ ଚାହିଁବେ, ତାହେଲେ ଆସିପାରିବେ। ଏହା ସହ କୌଣସି ଓବିସି ବର୍ଗର ଥାଇ ଯଦି ସାମାଜିକ ଓ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଥାଆନ୍ତି, ତେବେ ସେମାନଙ୍କ ନାମ ଓବିସି ତାଲିକାରୁ ହଟାଇବା। ଏଥିପାଇଁ କେବଳ ଡାଟା ପ୍ରସ୍ତୁତ କରାଯିବ। ରିଜର୍ଭେସନ ପାଇଁ ମଣ୍ଡଳ କମିଶନ ଯାହା ଅଛି ତାହା ଲାଗୁ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ଡାଟାବେସ୍ ପ୍ରସ୍ତୁତ କରାଯିବ ଏବଂ ଆଜି ଯେତେବେଳେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ପରେ ଗୋଟିଏ କଥା କହିଛନ୍ତି ଯେ ମଣ୍ଡଳ କମିଶନ ଆଧାରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ଏନେଇ ତୁରନ୍ତ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଯାଉଛନ୍ତି।
ମେନ୍ କାମ ହେବ, ଯଦି କୌଣସି କାଷ୍ଟ ରିଅଲି ଓବିସିରେ ଆସିବା କଥା କିନ୍ତୁ ଆଉ ଓବିସି ଲିଷ୍ଟକୁ ନିଆ ହେଇନି, କିମ୍ବା କୌଣସି କାଷ୍ଟ ସେ in the mean time improve କରିଛି, ଓବିସିରେ ଅଛି କିନ୍ତୁ ଇନ୍ the mean time ସେମାନେ ଇମ୍ପ୍ରୁଭ୍ କରିଗଲେଣି ଫାଇନାନ୍ସିଆଲି ଆଣ୍ଡ ସୋସିଆଲି, ତାକୁ ଡେଲିଟ୍ କରିବା କଥା ଲିଷ୍ଟରୁ। That is the main function.
ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ ଓବିସି ସଂରକ୍ଷଣକୁ ନେଇ ଯେଉଁ କଥା ଆସୁଛି, ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଓବିସି କମିଶନ ଭାବେ ରଘୁନାଥ ବିଶ୍ୱାଳଙ୍କୁ ମଧ୍ୟ ଦାୟିତ୍ୱ ଦେଇଥିଲେ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଡାକ୍ତର ନବନୀତା ରଥ, ମିତାଲି ଚିନାରା ଏବଂ ପ୍ରସନ୍ନ କୁମାର ପାତ୍ର ଆଜି ଦାୟିତ୍ୱ ନେଇଛନ୍ତି। ଏବଂ ଦାୟିତ୍ୱ ଗ୍ରହଣ ପରେ ରଘୁନାଥ ବିଶ୍ୱାଳ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି କହିଛନ୍ତି ଯେ ପ୍ରକୃତରେ ଚିହ୍ନଟ କରାଯିବ କିଏ ପ୍ରକୃତରେ ଓବିସି ସଂରକ୍ଷଣ ପାଇଁ ଯୋଗ୍ୟ ହେବା ଦରକାର, କାହାର ଯୋଗ୍ୟତା ରହିଛି ଏବଂ ଯେଉଁ କେଉଁମାନଙ୍କର ଆର୍ଥିକ ତଥା ସାମାଜିକ ବିକାଶ ହେଇଛି, ସେମାନଙ୍କୁ ଏଇ ଯେଉଁ ତାଲିକା ରହିଛି, ଏଇ ତାଲିକାରେ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯିବ ଏବଂ ନୂଆ ଲୋକଙ୍କୁ ଏବଂ ଏଥିରେ ସାମିଲ କରାଯିବ। ଗୋଟିଏ ଉଦ୍ଦେଶ୍ୟ, କିଭଳି ଭାବରେ ଏଇ ଜାତିର ଲୋକଙ୍କର ବିକାଶ ହୋଇପାରିବ, ସେମାନଙ୍କର ଆର୍ଥିକ ସାମାଜିକ ବିକାଶ ହୋଇପାରିବ। ଏନେଇ ତୁରନ୍ତ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏନେଇ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରହିବ ବୋଲି ଯେଉଁ କଥା ମଧ୍ୟ ଆଜି କମିଶନ ଦାୟିତ୍ୱ ଗ୍ରହଣ ପରେ ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯେତେବେଳେ ଦାୟିତ୍ୱ ଗ୍ରହଣ କରିଲେ ରଘୁନାଥ ବିଶ୍ୱାଳ ଏବଂ ଅନ୍ୟପଟେ ମଧ୍ୟ ସଦସ୍ୟ ଏବଂ ତାପରେ ମଧ୍ୟ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଏନେଇ ପ୍ରତିକ୍ରିୟା ରଖିଥିଲେ, କିଭଳି ଭାବରେ ସରକାର ୟା ଉପରେ ଚିନ୍ତା କରୁଛନ୍ତି, ତାଲିକା ପ୍ରସ୍ତୁତ କରୁଛନ୍ତି, ସଂରକ୍ଷଣ ବ୍ୟବସ୍ଥା କିଭଳି ଦିଆଯିବ ସେ ନେଇ ମଧ୍ୟ ସରକାର କାମ କରୁଛନ୍ତି ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ଦେଖନ୍ତୁ, ଆମ କମିଶନକୁ ଆମେ ଦାୟିତ୍ୱ ଦେଇଛୁ। ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ସିଷ୍ଟମ୍ ଭିତରେ ତାଙ୍କେ ନିଶ୍ଚିତ ଭାବେ କରିବେ। ନାଇଁ, ପ୍ରୋସେସ୍ ଅନୁସାରେ ଆମେ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନ ଯାହା ଆଗକୁ ନେବେ ତେବେ ଏବଂ ବିଭିନ୍ନ ବିଚାର ବିମର୍ଶ କରି ତାଙ୍କେ ଆଗକୁ ନେବେ।
ଗୋଟିଏ ପଟେ ଆଜି ଯଦି ଦେଖାଯାଏ, ଯେତେବେଳେ କମିଶନ ଦାୟିତ୍ୱ ନେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି ମଧ୍ୟ ସାମ୍ନାକୁ ଆସିଛି। କିଭଳି ଭାବରେ ବୟାନବାଜି ସାମ୍ନାକୁ ଆସିଛି। ଗତ 2 ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ଧର୍ମେନ୍ଦ୍ରଙ୍କର ଗୋଟିଏ କଥା ଥିଲା, କିଭଳି ଭାବରେ ସଂରକ୍ଷଣ ମିଳୁ, ଅନ୍ୟପଟେ ଏହାକୁ ନେଇ ରାଜନୀତି କରାନଯାଉ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଯଦି ଦେଖାଯାଏ, ସରକାର କେବଳ ଦାୟିତ୍ୱ ନେଲେ ଚଳିବନି ଏବଂ 90 ଦଶକରେ ମଣ୍ଡଳ କମିଶନ ପାସ୍ କରିଥିଲେ। ସାମାଜିକ ସ୍ଥିତିକୁ ଦେଖି ଆଜି ପର୍ଯ୍ୟନ୍ତ ଓବିସି ପାଖାପାଖି 27% ସଂରକ୍ଷଣ ଦେଇ ଆସୁଛନ୍ତି, ଯେଉଁ କଥା ମଧ୍ୟ କହୁଥିଲେ। କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ, ଇଏ ସବୁଠୁ ବଡ଼ କଥା। ସେପଟେ ଓବିସି ସଂରକ୍ଷଣକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓବିସିକୁ 27% ସଂରକ୍ଷଣ ଦିଆଯାଉ।
ଆମ ରାଜ୍ୟ ଓଡ଼ିଶାରେ କୌଣସି ନା କୌଣସି କାରଣରୁ ତାକୁ 30 ବର୍ଷ ହେଲା ଏ ପ୍ରକାର ବର୍ଗର ବନ୍ଧୁମାନଙ୍କୁ, ବିଶେଷ କରିକି ଯୁବପିଢ଼ିକୁ ବଞ୍ଚିତ କରାଯାଇଛି। କେବଳ ଏତିକି ନୁହେଁ, 2 ବର୍ଷ ପୂର୍ବେ ଭାରତର ସଂରକ୍ଷଣ ବ୍ୟବସ୍ଥାରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ। ଅର୍ଥନୈତିକ ଦୃଷ୍ଟିରୁ ଯେଉଁମାନେ ଗରିବ ଆଉ ପଛୁଆ, ଇକୋନୋମିକ୍ ୱିକର ସେକ୍ସନ, ତାଙ୍କୁ ବି 10% ରିଜର୍ଭେସନ ଦିଆଯିବାର ବ୍ୟବସ୍ଥା କରାଗଲା। ଅନେକ ରାଜ୍ୟ ତଥା କେନ୍ଦ୍ର ସରକାର ତାକୁ ବି ଲାଗୁ କଲେ। ଓଡ଼ିଶା ସରକାର ଦୁଇଟାକରେ ରିଜର୍ଭେସନ ଲାଗୁ କରନ୍ତୁ, ଏଇଟା ଆମର ଅନୁରୋଧ।
ଓବିସି ସଂକ୍ରାନ୍ତରେ ଧର ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ପ୍ରସଙ୍ଗ ଉଠେଇଛନ୍ତି। ସେ ଦୃଷ୍ଟିରୁ ସରକାରଙ୍କ ତରଫରୁ ସେ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ବିଜୁ ଜନତା ଦଳ ତରଫରୁ ସେ ସମ୍ପର୍କରେ ସ୍ପଷ୍ଟ କିଛି ମତବ୍ୟ ମୋତେ ଲାଗୁନି କୌଣସି ମୁଖପାତ୍ର ଏପର୍ଯ୍ୟନ୍ତ ଦେଲେଣି।
ସରକାରଙ୍କ ତରଫରୁ ତାର କୌଣସି ଉତ୍ତର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ମୁଁ କେବଳ ଏତିକି, ମୁଁ କେବଳ
ଓବିସି ନେଇ କାମ କରିବା ପାଇଁ ପ୍ରସ୍ତାବ ହେଇଛି।
ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦିଆଯିବ କିମ୍ବା ସରକାରଙ୍କ ତରଫରୁ ଦିଆଯିବ।
ନାଇଁ, ଏଟା ଓଡ଼ିଶା ପ୍ରଦେଶରେ ଚାଲିବ ନାହିଁ। ଇଏ ଗେମ୍ କି ଇଏ କାର୍ଡ଼ ଖେଳିଲେ ମଧ୍ୟ ଲାଭ ହେବ ନାହିଁ, ମୁଁ ଯାହା ଅନୁଭବ କରୁଛି। ତେଣୁ ଆମେ ଲୋକଙ୍କର ସାମୂହିକ ଢଙ୍ଗରେ ସବୁ ବର୍ଗର ଡେଭଲପମେଣ୍ଟ କରାଯାଉ। ଯେଉଁ ଜାତିକୁ ସରକାର ଉପେକ୍ଷା କରିଛନ୍ତି, ଯେଉଁ ସେକ୍ଟରରେ ଅଲଗା ରାଜ୍ୟ ଯେତେବେଳେ ଅଧିକା ମାତ୍ରାରେ ଡେଭଲପ୍ କରୁଛନ୍ତି, ଓଡ଼ିଶା ପ୍ରଦେଶରେ କାହିଁକି ନବୀନ ବାବୁ, ସାରା ଭାରତବର୍ଷର ଏକ ନମ୍ବର ବୋଲାଉଥିବା ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ସମୂହକୁ କାହିଁକି ବାଦ ପକାଇଲେ, ତାଙ୍କୁ ମୋର ପ୍ରଶ୍ନ।